କୋଦଳାରେ ଦିନ ଦ୍ବିପହରରେ ଡକାୟତି। ଗଞ୍ଜାମ ଜିଲ୍ଲା କୋଦଳା ପଣ୍ଡାସାହି ନିକଟରୁ ସ୍ଥାନୀୟ ଖରୁଡ଼ାସାହିର ଆଦିକନ୍ଦ ମହାପାତ୍ରଙ୍କଠାରୁ 7 କେଜି ରୂପା ସକାଳ 10ଟା 15 ମିନିଟ୍ ସମୟ ସ୍ପଷ୍ଟ ଦିବାଲୋକରେ ଦୁଇ ଜଣ ଦୁର୍ବୃତ୍ତ ଝାମ୍ପି ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଲୁଟେରାମାନେ ଏକ ନମ୍ବର ବିହୀନ ରେଡ୍ କଲର ଆପାଚି ବାଇକ୍ରେ ହେଲମେଟ୍ ଓ ରେନ୍କୋଟ୍ ପିନ୍ଧି ଦୁଇ ଜଣ ପଣ୍ଡାସାହି ନିକଟରେ ଆଦିକନ୍ଦ ସାଇକେଲରେ ଯାଉଥିବା ସମୟରେ ଛଡ଼ାଇ ନେଇଛନ୍ତି। ଲୁଟେରାମାନେ ସିଂହାସନୀ ରାସ୍ତାରେ ଚମ୍ପଟ ମାରିଥିଲେ। ଲୁଟେରାମାନଙ୍କ ପଛରେ ଗ୍ରାମର 5 ଜଣ ଯୁବକ ତିନୋଟି ବାଇକ୍ରେ ପିଛା କରିଥିଲେ। ହେଲେ ପିଛା କରିଥିବା ଯୁବକମାନଙ୍କୁ ଦୁର୍ବୃତ୍ତମାନେ ମାଉଜର ଦେଖାଇବାରୁ ଯୁବକମାନେ ଅଟକି ଯାଇଥିଲେ। କୋଦଳା ପୋଲିସ ଦୁର୍ବୃତ୍ତମାନଙ୍କ ପିଛା କରି ତଦନ୍ତ ଚଳାଇଛି। ଏନେଇ କୋଦଳା ଥାନାରେ ଏତଲା ଦିଆଯାଇଛି। ଆଇଆଇସି ଦିଲ୍ଲୀପ କୁମାର ସାହୁ, ଏସ୍ଆଇ ଅନିଲ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।